ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ସାମ୍ବାଦିକ ସଂଗଠନ ପକ୍ଷରୁ ନିରନ୍ତର ବ୍ଲକର ବିଭିନ୍ନ ସମସ୍ୟା ନେଇ ଖବର ପ୍ରସାରଣ କଲା ପରେ ନିଦ ଭାଙ୍ଗିଲା ପ୍ରଶାସନର। ଆଜି ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ସ୍ମୃତି ସିଂ ମାଝୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରିନ୍ସିଲା ନାଗ ତଥା ବ୍ଲକର ବିଭିନ୍ନ ବିଭାଗରୁ ଏପିଓ, ଏଇ, ଜିପିଓ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଛଅଟି ଚାରିଚକିଆ ଯାନରେ ତୋଫାନି ଗସ୍ତ କରି ଘଟଣାର ତଦନ୍ତ କରିଛନ୍ତି। ଏହି ଗସ୍ତ କାର୍ଯ୍ୟକ୍ରମରେ କୋଟଗାଁ, ବୋଡେନ, କରଙ୍ଗାମାଲ, ବଖଲିଖୁଣ୍ଟି ତଥା ଅନ୍ୟାନ୍ୟ ଅଞ୍ଚଳକୁ ଯାଇ ବିଭିନ୍ନ ପ୍ରକଳ୍ପରେ କାର୍ଯ୍ୟ ହୋଇଥିବା କାମର ସମୀକ୍ଷା କରିଥିଲେ। ବାସ୍ତବିକ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଖବରର ତଦନ୍ତ ନା ଉନ୍ନୟନମୂଳକ କାର୍ଯ୍ୟର ତଥ୍ୟ ସଂଗ୍ରହ କରି ତ୍ୱରାନ୍ୱିତ କରିବା ଦେଖିବାକୁ ବାକି ରହିଲା। ହେଲେ ଜନପ୍ରତିନିଧିମାନଙ୍କ ଏଭଳି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକରୁ ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।